ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଲା ପରେ ଗରିବ, ଚାଷୀ, ମହିଳା ଏବଂ ଯୁବବର୍ଗଙ୍କ ପାଇଁ ସବୁବେଳେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେଥିପାଇଁ ସବୁ ସ୍ତରରେ କେମିତି କୌଣସି ସ୍କିମ୍ରେ ମଧ୍ୟ ଚାଷୀ ଅବହେଳିତ ନ ହେବେ ଆଉ ଫାଇଦା ନ ଉଠେଇବେ, ତା ପାଇଁ ସରକାର ରୀତିମତ ଭାବରେ ପାଣି ପଞ୍ଚାୟତର ହଉ, ଇରିଗେସନର ହଉ, ଆପଣଙ୍କର କୃଷି ମେଳା ହଉ, ବିଭିନ୍ନ ପ୍ରକାର ବିଭାଗରେ ଚାଷୀଙ୍କୁ ସଚେତନ କରିକି ସରକାର କ'ଣ କ'ଣ ଲାଭ ଅଛି ତାର ପାଇଁ ମଧ୍ୟ ଆଜି ପାଣି ପଞ୍ଚାୟତ ମେଳାରେ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଉଛି। ଆଉ ଆଗାମୀ ଦିନରେ କେମିତି ସମସ୍ତ କ୍ଷେତ୍ରରେ ବର୍ଷା ଋତୁ ଛାଡ଼ିକି ଅଲଗା ସମୟରେ ପାଣି କେମିତି ଆଭେଲେବୁଲ୍ ହେବ ଲୋକଙ୍କ ପାଖରେ, ତାର ପାଇଁ ମଧ୍ୟ ସଚେତନତା କରି କରି ଆଜି ପାଣି ପଞ୍ଚାୟତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ନବରଙ୍ଗପୁରରେ।
ସାର୍, କ'ଣ କହିବେ ମାନେ?
ତ ପିଲାମାନଙ୍କୁ ଯେମିତି ଚାଷ ବିଷୟରେ ଶିଖେଇବେ, ପାଣି ପଞ୍ଚାୟତ ବିଷୟରେ ଶିଖେଇବେ, ଇରିଗେସନ ବିଷୟରେ ଶିଖେଇବେ, ତାର ପାଇଁ ବୋଲିକରି ଚିତ୍ରାଙ୍କନ, ଡିବେଟ୍, ରଚନା ମଧ୍ୟ ହେଇଥିଲା ନବରଙ୍ଗପୁରର ବିଭିନ୍ନ ସ୍କୁଲରେ ହେଡ଼କ୍ୱାର୍ଟର ସହିତ। ଆଉ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କୁ ମଧ୍ୟ ସରକାର ଆର୍ଥିକ ରାଶି ସହ ସେମାନଙ୍କୁ ମାନପତ୍ର ବି ଦିଆହେଇଥିଲା।
ପାଣି ପଞ୍ଚାୟତ ପକ୍ଷ ପାଳନ ସରକାର ପ୍ରତିବର୍ଷ କରନ୍ତି। 15 ଦିନ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ବିଷୟରେ ଜନସାଧାରଣ, ଚାଷୀ, ପିଲାମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇଟା ଅହରହ ପ୍ରୟାସ ଚାଲିଛି। ଏବଂ ଏ ବର୍ଷ ମଧ୍ୟ ଆମର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତର ପକ୍ଷ ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବଂ ଡିଭିଜନ ସ୍ତରରେ ଆଜି ଆରମ୍ଭ ଦିନରେ ଆମେ ଆମର ଉଠା ଜଳସେଚନ ବିଭାଗ ତରଫରୁ ଆମ ଡିଭିଜନରେ ନବରଙ୍ଗପୁରରେ ଆମେ ଏଠି ପାଣି ପଞ୍ଚାୟତ ପକ୍ଷ ପାଳନ କଲୁ। ବହୁତ ଚାଷୀ ଆସି ବିଭିନ୍ନ ଅଞ୍ଚଳରୁ 10ଟା ଯାକ ବ୍ଲକର ସବୁ ଚାଷୀ ଆସି ଯୋଗଦାନ କରିଛନ୍ତି। ପାଣି ପଞ୍ଚାୟତର ସବୁ ସଭ୍ୟ ସଦସ୍ୟମାନେ ଯୋଗଦାନ କରିଛନ୍ତି ଏବଂ ପାଣି ପଞ୍ଚାୟତ ବିଷୟରେ ବହୁ ପର୍ଯ୍ୟାଲୋଚନା ଆଲୋଚନା ଏହି ସଭାରେ ବର୍ତ୍ତମାନ ହେଇସାରିଛି। ଜିଲ୍ଲା ନବରଙ୍ଗପୁରରେ ଯଦିଓ ଇରିଗେସନ ମାନେ ଜଳସେଚନ ପାଇଁ ଯାହା ପ୍ରକଳ୍ପ ଅଛି, ସେଥିରେ ଉଠା ଜଳସେଚନ ବିଭାଗ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେତେ ଯେତେ ନଦୀ ଅଛି ଆମର, ବଡ଼ ବଡ଼ ନଦୀ, ତୁରୀ, ଭାସ୍କେଲ, ଇନ୍ଦ୍ରାବତୀ, ଗୁଣ୍ଟାଟ, ସବୁ ନଦୀରେ ଆମେ ମୋଟର ବସେଇକିରି ଲୋକଙ୍କୁ ପାଣି ଦଉଛୁ ଚାଷ କରିବା ପାଇଁ। ସେଥିରେ ପାଣି ପଞ୍ଚାୟତ ତିଆରି ହେଇଛି। ସେଭଳିଆ ପ୍ରକଳ୍ପ ଆମର 1163ଟି ବର୍ତ୍ତମାନ ସୁଦ୍ଧା ସ୍ଥାପିତ ହେଇଛି ଏବଂ ଏଇ ବର୍ଷ ନୂତନ ଭାବରେ 155ଟି ପ୍ରୋଜେକ୍ଟ ସାଙ୍କସନ୍ ହେଇକରି ତାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି, ଯାହାକି ଆମେ ମାର୍ଚ୍ଚ ମାସ ଭିତରେ ସାରିବୁ। ଏଇ 1163 ପ୍ରୋଜେକ୍ଟ ଭିତରୁ ଆମର 23,000 ହେକ୍ଟରକୁ ଆମେ ପାଣି ଯୋଗାଇ ଦେଇପାରୁଛୁ। ଏବଂ ସେଇଭଳି ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ଜରିଆରେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯେଉଁ ଚାଳିତ ମୋଟର ଆମେ ପ୍ରାୟ ପାଖାପାଖି 9763 ବସେଇଛୁ ଏବଂ ସୌର ଚାଳିତ ପମ୍ପ ଆମେ ଗଲା ବର୍ଷ 378 କରିଥିଲୁ, ଏଇ ବର୍ଷ 1000ଟା କରୁଛୁ। ସେଥିରୁ 550ଟି ଅଲରେଡ଼ି ମାନେ ଖୋଳା ଯାଇଛି କି ସେଥିରେ ସୌର ଚାଳିତ ପମ୍ପ ଲଗେଇ ଦେଲୁଣି। ତେଣୁ ଏଇ ହିସାବରେ ମଧ୍ୟ ଆମର ଜିଲ୍ଲାରେ 1500ଟି ସୌର ଚାଳିତ ପମ୍ପ ମଧ୍ୟ ଚାଲୁଅଛି। ଏସବୁ ଯଦି ଦୃଷ୍ଟି ରଖିବା ଆମେ, ନବରଙ୍ଗପୁର ଜିଲ୍ଲା ଯେଉଁ 2 ଲକ୍ଷ ପାଖାପାଖି ହେକ୍ଟର ଜମି ଆମର ଚାଷ ଉପଯୋଗୀ ଜମି ଅଛି, ତନ୍ମଧ୍ୟରୁ କେବଳ ଉଠା ଜଳସେଚନ ବିଭାଗ ଆମେ ଖରିଫ ଋତୁରେ 66,000 ହେକ୍ଟରର ପ୍ରୋଗ୍ରାମ ଦଉଛୁ ପ୍ରତିବର୍ଷ ଏବଂ ରବି ସିଜନରେ ତାହା 40,000 ହେକ୍ଟରକୁ ଆସୁଛି। ଯେହେତୁ ପାଣି ମାନେ କମିଯାଏ ତ 40,000 ହେକ୍ଟର। ଏହି ହିସାବରେ ଦେଖିବାକୁ ଗଲେ ଆମର ଉଠା ଜଳସେଚନ ବିଭାଗ ଏଟା ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ପାଣି ପଞ୍ଚାୟତର ବହୁ ମାତ୍ରାରେ ଏଠି ସଫଳ ହେବାକୁ ଦେଖାଯାଉଛି ନବରଙ୍ଗପୁର ଜିଲ୍ଲାରେ ଏବଂ ସବୁ ଚାଷୀମାନେ ପାଣି ପଞ୍ଚାୟତ କରିକି ସେମାନେ ନିଜର ଉନ୍ନତିକି ସାଧନ କରିପାରିଛନ୍ତି।
Thank you.